ବୋରିଗୁମ୍ମା ବ୍ଲକର ହରଡ଼ାଗୁଡା ପଞ୍ଚାୟତରେ ବ୍ୟାପିଛି ଝାଡା ବାନ୍ତି। ଏକ ସପ୍ତାହ ମଧ୍ୟରେ ଡମ୍ବତୁରୁଞ୍ଜି ଗାଁର ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି।
ତମ ମା କ'ଣ ହେଇଥିଲା?
ସେ ସିରିୟସ୍ ହେଇଥିଲା।
କ'ଣ ହେଇଥିଲା?
ଝାଡ଼ା ବାନ୍ତି ହେଇଥିଲା।
କେତେ ଦିନ ହେଲା?
ସେଟା ଗୋଟେ ଦିନ ଥିଲା ଆରି ମେଡ଼ିକାଲ ନେଇଥିଲେ।
କେଉଁ କେଉଁ ମେଡ଼ିକାଲ ନେଇଥିଲ?
ବୋରିଗୁମ୍ମା ଆରି କୋରାପୁଟ।
କେବେ ମଲେ?
ସେଟା ଶନିବାର।
ମେଡ଼ିକାଲ ବାଲା ଗାଁ ଗାଁରେ ତମର ପହଞ୍ଚିକି ଔଷଧ ଦେଉଛନ୍ତି ପୁରା?
ହଏ।
ହେଲେ ମେଡ଼ିକାଲରୁ ତମେ କେମିତି ଧରି ପଳେଇ ଆଇଲ?
ନାଇଁ, ପରେ ଆଇଲେ ସେଟା।
ଝାଡ଼ା ବାନ୍ତି ଏକା।
କେତେ ଥର ଝାଡ଼ା ଗଲା?
ଦୁଇଥର ଝାଡ଼ା ଗଲା, ଦୁଇଥର ବାନ୍ତି କଲା।
କେବେ ମଲା?
ଶନି ସୋମବାର ଦିନେ।
ସୋମବାର ଦିନ।
ହଏ।
ମେଡ଼ିକାଲରେ ମଲା ନା ଘରେ ମଲା?
ନାଇଁ, ଘର ଏକା, ରାତି ଭିତରେ ହଏ।
ରାତି ଭିତରେ ଝାଡ଼ା ହେଲା, ସକାଳେ ମରିଗଲା।
ହଁ।
ତ ମେଡ଼ିକାଲରେ ନେଇନ?
ନାଇଁ ନ।
ହଁ, ତ ତମେ ମେଡ଼ିକାଲ କ'ଣ ପାଇଁ ନେଲନି?
ରାତି ଭିତରେ କେମିତି କରିବି ଆଜ୍ଞା? ନଦୀ ଥିଲା।
ହଁ କି ନଦୀ ଥିଲା।
ହଇ, ବଡ଼ଟା ନଦୀ ଥିଲା।
ଆଉ ଗାଁରେ କେତେ ଜଣ ଝାଡ଼ା ବାନ୍ତି ହେଇଛି ଏବେ?
ହଁ, 2 ଲକ୍ଷ ଥିଲା ତ।
ଏବେ ମେଡ଼ିକାଲ ବାଲା ଆସୁଛନ୍ତି ଗାଁକୁ, ଔଷଧ ଦେଉଛନ୍ତି?
ହଇ। ହଁ, ସବୁ ଦେଉଛନ୍ତି।
ଏବେ ଝାଡ଼ା ବାନ୍ତି ସେତେ ଲୋକକୁ ନାହିଁ?
ନାଇଁ।
ଗାଁରେ କେତେ ଦିନ ହେଲା ଝାଡ଼ା ବାନ୍ତି ଆରମ୍ଭ ହେଲାଣି ମା?
ହେଲାନି ଗୋଟେ 4 ଦିନ ପରା।
4 ଦିନ ପୁରା ହେଲାଣି।
ହଁ।
କେତେ ଜଣ ପୁରା ହେଲାଣି ଝାଡ଼ା ବାନ୍ତି?
ଦୁଇ ଜଣ ଝାଡ଼ା ପାତି ମଲା ଆରି।
ଆଉ କେତେ ଜଣ ପୁରା ହେଇଛନ୍ତି?
ଏବେ ନାଇଁ, ବଡ଼ ସୁଚା ହଇଲା।
ହଁ, ଗୋଟେ 5-6 ଲୋକ ତ ଝାଡ଼ା ବାନ୍ତି ହେଇଛି ଏବେ।
হয়।
ମେଡ଼ିକାଲ ବାଲା ଆସୁଛନ୍ତି?
হয়, ଆସୁଛନ୍ତି।
କ'ଣ କ'ଣ ଦେଉଛନ୍ତି?
ସେ ପାନି ଫିକ୍ତା ବଟିକା ମନ ଦେଲାଇନି। କାହା ବୋଲି ମନ ଦେଲାଇନି ବଟିକା।
ହଁ। ହଁ, ଘର ଘର ବୁଲୁଛନ୍ତି?
হয়, ଘର ଘର ବୁଲୁଛନ୍ତି।
କ'ଣ କ'ଣ କହୁଛନ୍ତି? ଭଲ ପାଣି ପିଇବାଟା କେମିତି କହୁଛନ୍ତି?
হয়, ଏ ବଟିକା ମନ ଭରି କରି ପାନି ମନ କାହା ବଲ ପାନି ମନ ବୋଲାଇନି।
ହଁ, କ'ଣ ଖାଇଥିଲ ମା ତମ ଗାଁରେ?
ହଁ।
କ'ଣ ଛତୁ ଫତୁ କ'ଣ ଖାଇଥିଲେ କି?
ନାଇଁ, ଚତି ଚୁତା ମାନେ ଆମର ବାଟେ ଏବେ ନାଇଁ।
କେମିତି ଝାଡ଼ା ବାନ୍ତି ହେଲା ଗାଁରେ?
ଏମିତି ତ ଝାଡ଼ା ବାତି ଚତି ଚୁତା ମାନେ ଏବାର ନାଇଁ, ଆମର ବାଟେ ସରିଲା ବେ।
ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ସେପଟେ 3 ଜଣଙ୍କୁ ବୋରିଗୁମ୍ମା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନେ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଝାଡ଼ାବାନ୍ତିକୁ ନିୟନ୍ତ୍ରଣ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ 10 ଦିନ ହେବ ଗାଁରେ ଟେଣ୍ଟ ମାରିଛି। ଦଳେଇପଦର, ଚାନ୍ଦବେଢ଼ା, ଗରୁଡ଼ଗଛ, ପଟାରାଗିଣୀ, ଦଳେଇପଦର, ପାଟିଆଶିଳ ଅଞ୍ଚଳକୁ ଯାଇ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରି ଔଷଧ ବଣ୍ଟନ କରୁଛି।
ବର୍ତ୍ତମାନ ତ କଣ୍ଟ୍ରୋଲରେ ଅଛନ୍ତି ଲୋକ। ଆଜି 3 ଜଣ ହେଲା ଯେ ମାଇଲ୍ଡ ଝାଡ଼ା, ଗୋଟେ ଦୁଇଟା ଝାଡ଼ା ହେଇଛି। ତାଙ୍କୁ ମେଡ଼ିସିନ ଦେଲା ପରେ ସେମାନେ ଏବେ ଆସି ଯାହା ହିଷ୍ଟ୍ରି ନେଲୁ ତାଙ୍କର, ସେମାନେ ବର୍ତ୍ତମାନ ଓକେ ଅଛନ୍ତି। ଆଉ କାଲି ପରଦିନ ଯେଉଁ 3 ଜଣ ଆକ୍ରାନ୍ତ ହୋଇଥିଲେ, ସେମାନଙ୍କୁ ମେଡ଼ିକାଲ ପଠା ହେଇଥିଲା। ସେଠି ଟ୍ରିଟମେଣ୍ଟ ହେଇକି ଆସିଲା ପରେ ତାଙ୍କୁ ଆମେ ମଧ୍ୟ ଆଜି ଆମେ ଧରିକି ସାଙ୍ଗରେ ଆସିକି ତାକୁ ମଧ୍ୟ ଗାଁରେ ଛାଡ଼ିଲୁ। ସେମାନେ ବର୍ତ୍ତମାନ ଭଲ କଣ୍ଡିସନରେ ଅଛନ୍ତି। ସେ ଗାଁରେ ଲୋକମାନଙ୍କୁ ତ ପଚାରିଲେ ସେମାନେ କିଛି କହୁନାହାନ୍ତି। ପାଣି ଦେଖିଲୁ, ପାଣି ତ ସେମାନଙ୍କୁ ଆମେ ତ ହାଲୋଜେନ୍ ବଟିକା ଦେଇଛୁ, ପାଣିରେ ପକେଇକି ସେମାନେ ସେ ପାଣି ପିଉଛନ୍ତି। ଫୁଟା ପାଣି ପିଇବା ପାଇଁ କହିଛୁ, ଆଉ ଖାଇବା ପୂର୍ବରୁ ହାତ ଧୋଇବା ପାଇଁ, ଝାଡ଼ା ଯାଇକି ଆସିଲା ପରେ ସାବୁନରେ ହାତ ଧୋଇବା ପାଇଁ ତାଙ୍କୁ କୁହାହେଇଛି। ଆଉ ଏହା ସତ୍ତ୍ୱେ ମଧ୍ୟ ସେମାନଙ୍କର କ'ଣ ପାଇଁ ଝାଡ଼ା ହେଉଛି ବର୍ତ୍ତମାନ ସୁଦ୍ଧା ଆମେ କିଛି ଜାଣିପାରୁନାହିଁ। ବର୍ତ୍ତମାନ ସେ ତ ବର୍ତ୍ତମାନ ଆମେ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଆମକୁ ନଦୀ ପାର କରିକି ଆଣୁଛନ୍ତି। ଯେହେତୁ ଆମେ ଚାଲି ଚାଲି ବହୁତ ବାଟ ଦେଇକି ଆକ୍ରାନ୍ତ କରିକି ଆସିଲୁ, ନିଜେ ମଧ୍ୟ ଫାଷ୍ଟ ଆମେ ନଦୀରେ ପଶିକି ବି ଜୀବନକୁ ବାଜି ଲଗେଇକି ବି ଆସିକି ଗାଁରେ ଆସିକି ସେବା ଦେଇଛୁ, ଗାଁ ଲୋକଙ୍କ ପାଖରେ ପହଞ୍ଚିଛୁ। ଏବେ ଆଜି ଓଡ୍ରାଫ୍ ଟିମ୍ ଖବର ପାଇଲା ପରେ ସେମାନେ ଆସିକି ଆମକୁ ନଦୀ ପାର କଲା ପରେ ଆମେ ଗାଁରେ ବି ହେଲ୍ଥ ୱାର୍କର ଫିମେଲ୍ ମେଲ୍ ରହୁଛନ୍ତି। ତା ସଙ୍ଗେ ସଙ୍ଗେ ମୁଁ ଆଜି ମେଡ଼ିକାଲ ଷ୍ଟାଫ୍ମାନଙ୍କୁ ଧରିକି, ମୋ ଟିମ୍ ଧରିକି ମୁଁ ଆଜି ଆସି ପହଞ୍ଚିଲି। ମୁଁ ସବୁଦିନ ଯିବା ଆସିବା କରୁଛି ଗାଁକୁ ଆସିକି।
ଜନସଚେତନ ମଧ୍ୟ କରୁଛି ଡାକ୍ତରୀ ଦଳ। ଲଘୁଚାପ ଜନିତ ବର୍ଷା କାରଣରୁ ଚାବେରୀ ନଦୀରେ ଜଳସ୍ରୋତ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ଓଡ୍ରାଫର ଏକ ଟିମ୍ ନଦୀ ନିକଟରେ ପହଞ୍ଚିଛି। ଆଉ ବୋଟ୍ ଯୋଗେ ସ୍ୱାସ୍ଥ୍ୟ ବିଭାଗର ଡାକ୍ତରୀ ଟିମ୍ ଡମ୍ବତୁରୁଞ୍ଜି ଗାଁରେ ପହଞ୍ଚି ଲୋକଙ୍କର ଚିକିତ୍ସା କରୁଥିବା ନଜରକୁ ଆସିଛି।
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।